ଶୀତଦିନେ ବାୟୁମଣ୍ଡଳ ଶୁଷ୍କ ରହିଥାଏ। ସେଥିପାଇଁ ବାୟୁରେ ଧୂଳିକଣା, ପୋଲେନ୍ ଗ୍ରେନ୍ସ ଇତ୍ୟାଦି ଅଧିକ ଥାଏ, ଯାହାକି ଥଣ୍ଡା, ଜ୍ୱର ଏବଂ କାଶଜନିତ ସମସ୍ୟା ସୃଷ୍ଟି କରିଥାଏ। ତେବେ ଏସବୁର ଆୟୁର୍ବେଦିକ ଉପଚାର ଆପଣ କେମିତି କରିବେ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ଡାକ୍ତର ଦେବଦତ୍ତ ସାମନ୍ତରାୟ। ସାର୍, ପ୍ରଥମେ ତ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ତେବେ ସାର୍, ଏବେ ଯାହାକୁ ଦେଖ ତାକୁ କାଶ ହେଉଛି, ଛିଙ୍କ ହେଉଛି, ଜ୍ୱର ହେଉଛି, ତାର କାରଣଟା କ'ଣ?
ବିଶ୍ୱର ସର୍ବପୁରାତନ ଚିକିତ୍ସା ପଦ୍ଧତି ହେଉଛି ଆୟୁର୍ବେଦ। ଆୟୁର୍ବେଦ କହେ ଯେ ସଂସାରରେ ଏମିତି କୌଣସି ରୋଗ ନାହିଁ ଯାହାକି ଆୟୁର୍ବେଦରେ ଭଲ ହେବନି। ତେବେ ଆୟୁର୍ବେଦ କୁହେ ଯେଉଁ ଶୀତଦିନ ଯେଉଁ ରୋଗ ହେଉଛି, ଥଣ୍ଡା, କାଶ, ଶ୍ୱାସ କିମ୍ବା ବାରମ୍ବାର ଛିଙ୍କିବା, ଏସବୁର ମୁଖ୍ୟ କାରଣ ହେଉଛି ଯାହା ଆପଣ କହୁଥିଲେ, ଯେଉଁ ବାୟୁମଣ୍ଡଳ କଥା କହୁଥିଲେ, ବାୟୁମଣ୍ଡଳ ଶୁଷ୍କତା କଥା କହୁଥିଲେ। କିନ୍ତୁ ଆୟୁର୍ବେଦ କହୁଛି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ହେବାର କାରଣ ହେଉଛି ଏସବୁ ଯେତେ ସବୁ ରୋଗ ସୃଷ୍ଟି ହେଉଛି, ଏସବୁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ହେବା କାରଣରୁ ହେଉଛି।
ତେବେ ଯେଉଁ ଆମର ଥଣ୍ଡା ହେଉଛି, ତାର ଆୟୁର୍ବେଦିକ ଉପଚାର ଆପଣଙ୍କ ମତରେ କ'ଣ ରହିବ?
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ଯେ ସାଧାରଣତଃ ସମସ୍ତେ ଜାଣିଛନ୍ତି ଯେ ଥଣ୍ଡା ହେଲେ ତୁଳସୀ ପତ୍ର ରସ ଆଉ ମହୁ ଖାଇଦେବା। କିନ୍ତୁ ପ୍ରକୃତରେ କିଛି ଦିନ ଖାଇସାରିଲା ପରେ, ଥରେ ଦୁଇଥର ଖାଇସାରିଲା ପରେ ସେ ବିମୁଖତା ପ୍ରକାଶ କରନ୍ତି ଯେ କହନ୍ତି ନାହିଁ, ତୁଳସୀ ପତ୍ର ରସ ମହୁରେ ଭଲ ହୁଏ ନାହିଁ। କିନ୍ତୁ ମୁଁ ନିଶ୍ଚିତ ରୂପେ ଏହା ସିଦ୍ଧ କରି କହିବି ଯେ ଆୟୁର୍ବେଦ ସିଦ୍ଧାନ୍ତ ହିସାବରେ ତୁଳସୀ ପତ୍ର ଏମିତି ଏକ ବୃକ୍ଷ, ତୁଳସୀ ଗଛ ଏମିତି ଏକ ବୃକ୍ଷ ଯାହାକି ଯାହାର ଉପାଦେୟତା କହିଲେ ବି ସରିବନି। ତେବେ ମୁଁ ଏଇ ଯେଉଁ ଥଣ୍ଡା ହେଉ କିମ୍ବା କାଶ ହେଉ, ଏଇ ଶୀତଦିନିଆ ଯେତେ ସବୁ ରୋଗ ସୃଷ୍ଟି ହେଉଛି, ତା ପାଇଁ ଗୋଟେ ବଢ଼ିଆ ଆୟୁର୍ବେଦିକ ଉପଚାର ଅଛି ଏବଂ ସବୁଠାରୁ ଘରୋଇ ଉପଚାର। ତାହା ହେଉଛି ଆପଣ 4 କପ୍ ପାଣି ନେବେ। 4 କପ୍ ପାଣିରୁ 2ଟି ତେଜପତ୍ର ପକାଇବେ, 4ଟି ଲବଙ୍ଗ ପକାଇବେ, 4ଟି ଗୋଲମରିଚ ପକାଇବେ, ମଧୁରୀ 1 ଚାମଚ ପକାଇବେ, ଅଦା ଖଣ୍ଡେ ପକାଇବେ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ତାକୁ ଗରମ କରିବେ, ସିଝେଇବେ। ସିଝେଇକି ରହିସାରିଲା ପରେ ଗୋଟେ କପ୍ ଯେତେବେଳେ ସେ ରହିବ, ସେଟା କାଢ଼ା ପ୍ରସ୍ତୁତ ହେଇଯିବ। ଆମ ଆୟୁର୍ବେଦ ମତରେ ତାକୁ କାଢ଼ା କୁହାଯାଏ। ଯଦି ସେ କାଢ଼ା ସକାଳେ ଗୋଟେ କପ୍ ଏବଂ ସନ୍ଧ୍ୟାବେଳେ ଗୋଟେ କପ୍ ପିଅନ୍ତି, ତାହେଲେ ନିଶ୍ଚିତ ରୂପେ ଥଣ୍ଡା, କାଶ, ଶ୍ୱାସ ରୋଗ ଏଇ ଏବଂ ଶୀତଦିନ ହେଉଥିବା ଯେତେ ସବୁ ସମସ୍ୟା, ଏଇ ଥଣ୍ଡା ଜାତୀୟ ସମସ୍ୟା, ଛିଙ୍କ ହେଉ, ଯାହା ବି ହେଉ, ନିଶ୍ଚିତ ରୂପେ ଭଲ ହେବ ଏବଂ 2-3 ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ ସେଟା।
ଯେଉଁ କାଢ଼ାଟା କହିଲେ ସାର୍, ସେଟା ଆମେ ମାନେ ଖାଲି ପେଟରେ ନା ଖାଇବା ପରେ, ନା ପେଟ ଫୁଲ ଥିବ, କ'ଣ କେମିତି ପିଇବା?
ସମସ୍ତ ଆୟୁର୍ବେଦ ମେଡ଼ିସିନ ଯଦି ଖାଲି ପେଟରେ ନିଆଯାଏ, ତାହେଲେ ନିଶ୍ଚିତ ରୂପେ ଉତ୍ତମ ଗୁଣକାରୀ ହେବ ନିଶ୍ଚିତ ରୂପେ। ତେଣୁ ଖାଲି ପେଟ ନେବାଟା ବିଧେୟ।
ତ ସାର୍, ଯେଉଁ ଆମେ ଥଣ୍ଡା, ଜ୍ୱର, କାଶ ଏଇଟା ତ ହୁଏ, ତା ସହ ଥଣ୍ଡା ଦ୍ୱାରା ବି ବହୁତ ସାରା ସାଇଡ଼୍ ଇଫେକ୍ଟ ବି ବାହାରେ କି ମୁହଁ ଫୁଲିଯିବା, ଆଖିରୁ ପାଣି ଦେବା, ତ ତାରି ଉପରେ କ'ଣ କହିବେ?
ମୁହଁ ଫୁଲିବା ଆଉ ଆଖିରୁ ପାଣି ଗଡ଼ିବାର ମୁଖ୍ୟ କାରଣ ହେଉଛି ଯାହା ଆପଣ କହୁଥିଲେ, ଯେଉଁ ବାୟୁମଣ୍ଡଳ ଯେଉଁ ଆର୍ଦ୍ରତା, ଯେଉଁ ଶୁଷ୍କତା ଯୋଗୁଁ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ବେଳେବେଳେ ଯେଉଁ ଡଷ୍ଟ ଆଲର୍ଜି ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୁଏ ଏବଂ ଯାହାଦ୍ୱାରା ଆପଣଙ୍କର ଛିଙ୍କ ଏବଂ ରନିଂ ନୋଜ୍, ଯେଉଁଟା ରନିଂ ନୋଜ୍ କହନ୍ତି, ଏବଂ ଆଭ୍ୟନ୍ତରୀଣ ନାକର ଆଭ୍ୟନ୍ତରୀଣ ଅଙ୍ଗରେ ଏକ ସୁଜନ ସ୍ୱେଲିଂ ସୃଷ୍ଟି ହୁଏ, ଯାହାଦ୍ୱାରା ଆପଣଙ୍କର ଛିଙ୍କ ହେଇଥାଏ। ଏବଂ ଛିଙ୍କ ପାଇଁ ସବୁଠାରୁ ବଢ଼ିଆ ଘରୋଇ ଚିକିତ୍ସା ହେଉଛି ଯାହା ଆପଣଙ୍କର କିଚେନ୍ ଅଛି, ରୋଷେଇ ଘର ଅଛି, ହଳଦୀ। ହଳଦୀକୁ ତାକୁ ଟିକେ ପୋଡ଼ିକିରି ତା'ର ଯେଉଁ ଧୂଆଁ ଯଦି ଆପଣ ଶୁଙ୍ଘନ୍ତି ଦିନକୁ 2-3 ଥର, ତାହେଲେ 2-3 ଦିନ ଭିତରେ ଛିଙ୍କ ନିଶ୍ଚିତ ରୂପେ ଭଲ ହେଇଯିବ।
ତ ଏଇଟା ଯଦି ଗୋଟେ ଛୋଟ ଛୁଆର ସେମିତି କିଛି ସମସ୍ୟା ଦେଖାହେଉଥିବ, ତ ତା ପାଇଁ ତ ଚିକିତ୍ସା ନିହାତି ଭାବରେ ଭିନ୍ନ ଥିବ।
ନିଶ୍ଚିତ ରୂପେ ଛୋଟ ଛୁଆ ମିନିମମ୍ 3 ବର୍ଷର ଉର୍ଦ୍ଧ୍ୱ ଯଦି ପିଲା ଥାଆନ୍ତି, ତାହେଲେ ଆପଣଙ୍କର ହଳଦୀ ଗୁଣ୍ଡ, ସେଇ ହଳଦୀ ଗୁଣ୍ଡକୁ 4 ଭାଗରୁ ଭାଗେ, ମାନେ ଗୋଟେ ଚାମଚର 4 ଭାଗରୁ ଭାଗେ ହଳଦୀ ଗୁଣ୍ଡ ଏବଂ ଅଧା ଚାମଚ ଗୁଡ଼, ତାକୁ ଭଲ ଭାବରେ ମିଶ୍ରିତ କରି ରାତିରେ ଶୋଇଲା ବେଳେ ଯଦି ସେ ପିଲାକୁ ଚଟାଯାଏ ଏବଂ ତାପରେ ଉଷୁମ ପାଣି ଦିଆଯାଏ, ତାହେଲେ ନିଶ୍ଚିତ ରୂପେ ସେ ଯେଉଁ ଥଣ୍ଡାଜନିତ ରୋଗରୁ ମୁକ୍ତି ପାଇବ।
ସେମିତି ଯଦି ଆମେ କଫକୁ ଦେଖିବା, କଫଜନିତ ସମସ୍ୟା ଯଦି ହେଇଥିବ?
କଫ ପାଇଁ ଏବେ ପ୍ରକୃତିର ବରଦାନ ବଢ଼ିଆ ଏଇ ଯେଉଁ ଶୀତ ସିଜନରେ ମିଳୁଛି ଆପଣଙ୍କର ଅଁଳା। ଅଁଳାକୁ କଞ୍ଚା ଅଁଳା ବି ଆପଣ ଏମିତି ଖାଇପାରିବେ ଏବଂ ଅଁଳା ଏବଂ ଗୁଡ଼ ଦେଇକିରି ଯଦି ଅଁଳା ଗୁଡ଼କୁ ଭଲ ଭାବରେ ସିଝେଇକିରି, ଗୁଡ଼ ଦ୍ୱାରା ଅଁଳାକୁ ସିଝେଇବେ ଏବଂ ତାକୁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବେ, ତାକୁ ସକାଳ ସନ୍ଧ୍ୟାରେ ଗୋଟେ ଲେଖା ଚାମଚ ଖାଇଲେ ଅଁଳା, ଗୁଡ଼ ଏବଂ ଶୁଣ୍ଠି ଚୂର୍ଣ୍ଣ, ଏକତ୍ର ମିଶାଇ ତାକୁ ଯଦି କଣ୍ଟିନ୍ୟୁଅସଲି ଆପଣ କିଛି ଦିନ ଖାଆନ୍ତି, ତାହେଲେ ଥଣ୍ଡା ଜନିତ ରୋଗରୁ ନିଶ୍ଚିତ ରୂପେ ମୁକ୍ତି ପାଇବେ।
ତ ସାର୍, ଏଇଟା କେବଳ ଶୀତ ଦିନେ ଯେଉଁଟାକି ଅଧିକାଂଶ ଲୋକ ଏଇ ଯେଉଁ ଥଣ୍ଡା, ଜ୍ୱର, କାଶ ଏଇସବୁ ଜିନିଷର ସମସ୍ୟାର ଅତି ଶୀଘ୍ର ଆଫେକ୍ଟ ହେଇଯାଆନ୍ତି। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ କି ବର୍ଷ ତମାମ ସେମାନଙ୍କୁ ଥଣ୍ଡା ଲାଗି ରହୁଥାଏ, ଟିକେ ବାହାରକୁ ଗଲେ ଛିଙ୍କ, ତା ପାଇଁ ଆମେ କ'ଣ କରିପାରିବା?
ନିଶ୍ଚିତ ରୂପେ ମ୍ୟାଡ଼ାମ୍, ସେ ହେଉଛି ଆପଣଙ୍କର ରେଗୁଲାର ପ୍ରୋସେସ୍। ସେଇଟା ଯେଉଁଠି ଶରୀର ଭିତରେ ଯେଉଁ ଥଣ୍ଡା ରହିଥାଏ, ପାଖାପାଖି ଯେଉଁଠି କହନ୍ତି ଆମେ ସାଧାରଣତଃ କହୁଥାଏ ଇସ୍ନୋଫିଲ୍ ବଢ଼ିଥାଏ। ଇସ୍ନୋଫିଲ୍ ବଢ଼ିବା ମାତ୍ରେ ଆପଣଙ୍କର ବର୍ଷ ସାରା ସେସବୁ ସମସ୍ୟା ନିଶ୍ଚିତ ରୂପେ ରହିଥାଏ। ଏବଂ ସେଥିପାଇଁ ଆପଣ ଇଏ କରିବାକୁ ପଡ଼ିବ ଯେ ସେଇ ଶୀତ ଦିନରୁ, ଶୀତ ଦିନ ହେଉ କିମ୍ବା ଗରମ ଦିନ ହେଉ, ଏ ଯେଉଁ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କ ରକ୍ତ ପରୀକ୍ଷା କରିବାକୁ ପଡ଼ିବ। ଯଦି ଆପଣଙ୍କର ଇସ୍ନୋଫିଲ୍ ପରସେଣ୍ଟ ଅଛି କିମ୍ବା ରକ୍ତରେ ESR ମାତ୍ରା ବଢ଼ିଛି, ତାହେଲେ ଆମେ ଜାଣିବା ଯେ ଇନଫେକ୍ସସ୍ କାରଣରୁ, ବିଭିନ୍ନ କାରଣରୁ ସବୁ ଥଣ୍ଡା ରୁହେ। ଯଦି ଇସ୍ନୋଫିଲ୍ ଥାଏ, ସେଥିପାଇଁ ବି ଥଣ୍ଡା ରୁହେ। ଯଦି ଖାଦ୍ୟ ଭଲ ଭାବରେ ହଜମ ନ ହୁଏ ରେଗୁଲାର ପ୍ରୋସେସ୍ରେ, ସେଥିପାଇଁ ମଧ୍ୟ ଥଣ୍ଡା ଆଫେକ୍ଟ କରେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ଯଦି କମ୍ ହୋଇଥାଏ, ତାହେଲେ ଥଣ୍ଡା ରେଗୁଲାର ରୁହେ। ସେଥିପାଇଁ ଆମକୁ ଯଦି ରେଗୁଲାର ପ୍ରୋସେସ୍ ଆମେ ଖାଇବାକୁ ପଡ଼ିବ ବାସଙ୍ଗ ପତ୍ର, ଯେଉଁ ପ୍ରକୃତିର ବରଦାନ ଆମର ବାସଙ୍ଗ ପତ୍ର ଅଛି, ବାସଙ୍ଗ ପତ୍ର ରସ ଗୋଟେ ଚାମଚ, ମହୁ ଗୋଟେ ଚାମଚ, ଅଧିକା ନାହିଁ। ଆପଣ ଯଦି 21 ଦିନ ବି କଣ୍ଟିନ୍ୟୁ କରନ୍ତି ଏବଂ ଯଦି ଅଧିକା ବି ଦିନ କାହାର ହେଇଥାଏ, ଥଣ୍ଡା ଲାଗି ରହିଥାଏ, ତାହେଲେ ବାସଙ୍ଗ ପତ୍ର, ମହୁ ଏବଂ ଅଦା ରସ ଗୋଟେ ଚାମଚ, ବାସଙ୍ଗ ପତ୍ର ରସ ଗୋଟେ ଚାମଚ, ମହୁ ଗୋଟେ ଚାମଚ, ତାକୁ ଏକତ୍ର ଉଷୁମ କରି ତାକୁ ଚାଟିକିରି ଖାଇଲେ 2-3 ମାସ କଣ୍ଟିନ୍ୟୁ କଲେ, ତାହେଲେ ନିଶ୍ଚିତ ରୂପେ ଜୀବନ ସାରା ପାଇଁ ଆପଣଙ୍କର ଥଣ୍ଡା ରୋଗରୁ ଆପଣ ମୁକ୍ତି ପାଇବେ।
କେବେ କେବେ ଆମେ ଦେଖୁ କି ରାତିରେ ଶୋଇଥିବୁ, ସକାଳୁ ଉଠିଲା ବେଳକୁ ଗଳା ପୁରା ଦରଜ ହେଇଯାଇଥିବ, କଥା କହିବାକୁ କଷ୍ଟ ହେଉଥିବ, ତାର କ'ଣ ଆମର ଉପଚାର ରହିବ?
ହଁ, ସେ ଏକ୍ଜାକ୍ଟଲି ସେଇ କଥା ମୁଁ ଯାହା କହୁଥିଲି, ଆପଣଙ୍କର RTI, respiratory tract infections, ଗଳା ଭିତରେ ସ୍ୱେଲିଂ ହୋଇଥାଏ ଯେଉଁ ପ୍ରଦୂଷଣ କାରଣରୁ କିମ୍ବା ଡଷ୍ଟ ଏଲର୍ଜି କାରଣରୁ ଯଦି ଆପଣଙ୍କର ରେଗୁଲାର ଥଣ୍ଡା ବି ରହୁଛି, ତାହେଲେ ଆପଣଙ୍କର ସେଇ ଗଳା ପୋଜିସନଟା ସୁଜନ ହେଇଥାଏ, ଯେ ସ୍ୱେଲିଂ ହେଇଥାଏ ଇନଫେକ୍ସନ୍ କାରଣରୁ। ସେଥିପାଇଁ ସବୁଠାରୁ ବଢ଼ିଆ ଉପାୟ ହେଉଛି ତୁଳସୀ ପତ୍ର ରସ ଗୋଟେ ଚାମଚ, ମହୁ ଗୋଟେ ଚାମଚ, ଅଦା ରସ ଗୋଟେ ଚାମଚ, ତାକୁ ଏକତ୍ର ମିଶାଇ ତାକୁ ଟିକେ ଉଷୁମ କରିକି ଚାଟିକିରି ଖାଇଲେ ସକାଳ ସନ୍ଧ୍ୟାବେଳେ ସେ ଯେଉଁ ଗଳାର ଯେଉଁ ସ୍ୱେଲିଂଟା ନିଶ୍ଚିତ ରୂପେ ଭଲ ହେବ। ଏବଂ ତା ସହିତ ଆପଣଙ୍କର ଯେଉଁ ଯଷ୍ଟି ମଧୁ, ଯାହା ଯଷ୍ଟି ମଧୁ ଆପଣ ବଜାରରେ ମିଳୁଛି, ତାକୁ ମଧ୍ୟ ଆପଣ ଖଣ୍ଡେ ଆଣିକି ଚୋବେଇ ଚୋବେଇ କଣ୍ଟିନ୍ୟୁଅସଲି କିଛି ଦିନ, 2-3 ଦିନ ଖାଇସାରିଲା ପରେ ଭଲ ହେଇଯିବ।
ତେବେ ସାର୍, ଯେଉଁ ଆଲର୍ଜି ସେଟା କ'ଣ?
ଯେଉଁ ଏଲର୍ଜି ମୁଁ ଯାହା କହିଲି, ଆପଣଙ୍କର ଯେଉଁ ଶ୍ୱାସକ୍ରିୟାରେ ଯେତେବେଳେ ଆପଣଙ୍କର ବାହ୍ୟ ଧୂଳିକଣା ଯାଉଛନ୍ତି, ନିଶ୍ୱାସ ପ୍ରଶ୍ୱାସରେ ଆପଣ ନେଉଛନ୍ତି ଏବଂ ଶରୀର ରୋଗ ପ୍ରତିରୋଧକ ଶକ୍ତି କମ୍ ହେବା କାରଣରୁ ଯେତେବେଳେ ଆପଣ ନିଶ୍ୱାସ ପ୍ରଶ୍ୱାସରେ ନେଉଛନ୍ତି, ଧୂଳିକଣା ନେଉଛନ୍ତି, ସେ ଧୀରେ ଧୀରେ ଯାଇକରି ଆପଣଙ୍କ ଶ୍ୱାସନଳୀରେ ଜମିଯାଏ। ଯେ ଜମିଯିବା ଦ୍ୱାରା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭୂତ ହୁଏ। କଷ୍ଟ ଅନୁଭବ ହେଲେ ଆପଣଙ୍କର ନାଜାଲ ରନି ନୋଜ୍ ହେବ, ନାଜାଲ ଚୋକ୍ ବି ବେଳେବେଳେ ହେଇଯିବ, ମୁଣ୍ଡ ବିନ୍ଧା ହେବ ଏବଂ ସେଇ ତାକୁ ହିଁ ଏଲର୍ଜି କୁହାଯାଏ। ଇରିଟେସନ୍ ହେବ, ଗଳାରେ ଇରିଟେସନ୍ ହେବ ଏବଂ ଗଳା କୁଣ୍ଡେଇ ହେବା ବି ଅନୁଭୂତ ହୁଏ। ସେଥିପାଇଁ ଆପଣଙ୍କର ପ୍ରତ୍ୟହ ଉଷୁମ ପାଣି ଟିକେ ଗାର୍ଗଲିଂ, ଉଷୁମ ପାଣି ଲୁଣ ପକାଇ ଟିକେ ଗାର୍ଗଲିଂ କରିବେ। ଏବଂ ତା ସହିତ ଆପଣଙ୍କର ସବୁଠାରୁ ବଢ଼ିଆ କଥାଟି ହେଲା ଯେ ଆପଣ ସକାଳେ ଗୋଟେ ଚାମଚ, ଯଦି ବୟସ୍କ ବ୍ୟକ୍ତି ଅଛନ୍ତି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଆପଣଙ୍କର ଗୁଡ଼, ଦେଶୀ ଗୁଡ଼, ତାକୁ ଏକତ୍ର ମିଶାଇ ଚାଟିକିରି ଖାଇବେ ସକାଳେ ଗୋଟେ ଚାମଚ ଏବଂ ରାତିରେ ଗୋଟେ ଚାମଚ। ତାହା ଯେକୌଣସି ପ୍ରକାର ଏଲର୍ଜି ହେଉଥିବ ନା କାହିଁକି। ଏବଂ ତାଠୁ ସବୁଠୁ ବଡ଼ କଥା ହେଉଛି, ଆକୁ ଯଦି ଆପଣ କଣ୍ଟିନ୍ୟୁଅସଲି ହଳଦୀ ଏବଂ ଗୁଡ଼ କଣ୍ଟିନ୍ୟୁ ସେବନ କରନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ଥଣ୍ଡା, କାଶ ଏବଂ ଯେଉଁ ଗଳା ଫୁଲିବା, ଏଲର୍ଜି, ଡଷ୍ଟ ଏଲର୍ଜି ହେଉ କିମ୍ବା ଯେଉଁ ସ୍ନିଜିଂ, ରେଗୁଲାର ସ୍ନିଜିଂ ହେଉ, ଛିଙ୍କ ହେଉ, ତାହା ଭଲ ହେବା ସହିତ ଆପଣଙ୍କର ସେଇ କାରଣରୁ ହେଉଥିବା ଯେଉଁ ଆଣ୍ଠୁଗଣ୍ଠି ବାତ ମଧ୍ୟ ସେଥିରେ ଉପଶମ ହୋଇଥାଏ।
ତେବେ ସାର୍, ଆମେ ଯେଉଁ ପ୍ରାୟତଃ ଛୋଟ ପିଲାମାନଙ୍କୁ ମାନେ ବାପା ମା ଟିକେ ଆୟୁର୍ବେଦିକ ମେଡ଼ିସିନ ଦେବା ପାଇଁ ପ୍ରିଫର୍ କରନ୍ତିନି, ତ ତା ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ରୂପେ ମୁଁ ତ ଗୋଟେ ଆୟୁର୍ବେଦ ଡାକ୍ତର ହିସାବରେ, ଗୋଟେ ଆୟୁର୍ବେଦ ଚିକିତ୍ସକ ହିସାବରେ ଏକଥା କହିବି, ଯଦି ଆପଣଙ୍କର ପିଲାଟିଏ 3 ବର୍ଷରୁ କମ୍ ହେଇଛି, ତାହେଲେ ଆପଣ ନିଶ୍ଚିତ ରୂପେ ତୁଳସୀ ପତ୍ର ରସ ଏବଂ ମହୁ ଆପଣ ଦେଇପାରିବେ, ଏଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ 3 ବର୍ଷ ପୂର୍ବ ପରେ ଆପଣ ପିଲାମାନଙ୍କୁ ନିଶ୍ଚିତ ରୂପେ ଆୟୁର୍ବେଦ ଦେଇପାରିବେ। ଆମର ସାଧାରଣତଃ ଲୋକମାନଙ୍କ ଭିତରେ ଗୋଟେ ଧାରଣା ଅଛି ଯେ ଆୟୁର୍ବେଦ ସ୍ଲୋ କାମ କରେ। ପ୍ରକୃତରେ ହିଁ ସ୍ଲୋ କାମ କରେ, କାରଣ ଏଇଟା ହେଉଛି ପଞ୍ଚତତ୍ତ୍ୱର ଜିନିଷ। ଆଉ ପଞ୍ଚତତ୍ତ୍ୱ, ଏ ଶରୀରଟା ମଧ୍ୟ ପଞ୍ଚତତ୍ତ୍ୱର ଗଢ଼ା। ପଞ୍ଚତତ୍ତ୍ୱର ଜିନିଷ ପଞ୍ଚତତ୍ତ୍ୱରେ ବିଲୀନ ହେବା ପାଇଁ it will take time, ସମୟର ଆବଶ୍ୟକତା ଅଛି। ଏବଂ ଏକଥା ମଧ୍ୟ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ଯଦି ଆୟୁର୍ବେଦ ଚିକିତ୍ସାରେ ଯଦି ଆପଣ ଭଲ ହେଉଛନ୍ତି, ଯଦି ଆୟୁର୍ବେଦ ଚିକିତ୍ସା ଆପଣଙ୍କୁ ସୁଟ୍ କରିଯାଉଛି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ବାରମ୍ବାର ହେଉଥିବା ରୋଗ ସମୂଳେ ବିନାଶ ହେବ। କିନ୍ତୁ ଏଇଟା ଅପେକ୍ଷା କରିବାକୁ ପଡ଼ିବ, ଯେଉଁ ସ୍ଲୋ ଆଣ୍ଡ ଷ୍ଟଡି, ଧୀରେ ଧୀରେ କାମ କରିବ।
କିଛିଟା ଲୋକ ଅଛନ୍ତି ଆୟୁର୍ବେଦ ଚିକିତ୍ସା ଏବଂ ଘରୋଇ ଚିକିତ୍ସା ଭିତରେ ଟିକେ ମିଶାଇ ଦିଅନ୍ତି କି ସେମାନେ ବହୁତ ସାରା ଭୁଲ ବାଟକା ପଦ୍ଧତି ବି ଆପଣେଇ ନିଅନ୍ତି। ତ ତାଙ୍କ ଉପରେ କ'ଣ କହିବେ କି ସମସ୍ତେ ଭାବନ୍ତି କି ଘରୋଇ ଉପଚାର ସବୁ ଆୟୁର୍ବେଦିକ ଉପଚାର?
ନିଶ୍ଚିତ ରୂପେ ଆୟୁର୍ବେଦ ତ ମୁଁ କହିଛି ଆପଣଙ୍କର ଯାହା ଆୟୁ ପାଇଁ, ଆପଣ ଇଏ ଶରୀର ପାଇଁ, ଆୟୁଷ ପାଇଁ ଯାହା ହେଉଛି ବେଦ ସଦୃଶ, ସେଇଟା ହେଉଛି ଆୟୁର୍ବେଦ। ଆମ ଶ୍ଲୋକ, ବିଭିନ୍ନ ପ୍ରକାର ଶ୍ଲୋକ ଅଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ହେଉଛି ଆପଣ ଯାହା କହୁଛନ୍ତି, ଆଜିକାଲି ଯେଉଁ ଘରୋଇ ଚିକିତ୍ସା କଥା କହୁଛନ୍ତି, ଆପଣଙ୍କର ବାଡ଼ି ବଗିଚାରେ ହେଉ କିମ୍ବା ଆପଣଙ୍କର ରୋଷେଇ ଘରେ ହେଉ, ଏମିତି କୌଣସି ଭଗବାନଙ୍କ ସୃଷ୍ଟିରେ ଗଛଲତା ନାହିଁ, ଏମିତି କୌଣସି ଦ୍ରବ୍ୟ ନାହିଁ ଆପଣଙ୍କ ରୋଷେଇ ଘରେ ଯାହା ମାନେ ଆପଣଙ୍କ ଶରୀର ପାଇଁ ସୁଖକର ନୁହଁ ଏବଂ ସ୍ୱାସ୍ଥ୍ୟକର ନୁହଁ। ଏକଥା ଆଦୌ ବି ନୁହଁ। ଯେଉଁ ଆପଣଙ୍କର ପାର୍ଥକ୍ୟ କଥା କହୁଛନ୍ତି ଆପଣ, ଯେଉଁ ଘରୋଇ ଚିକିତ୍ସା ଏବଂ ଆୟୁର୍ବେଦ ଚିକିତ୍ସା, ସେ ନିଶ୍ଚିତ ରୂପେ ଭିନ୍ନ। ସେ ଯଦିଓ ଏକା କଥା, ସେଇ ଏକା କଥା ଟିକେ କିନ୍ତୁ ଅଲଗା। ଯେ ଯଦି ଘରୋଇ ଚିକିତ୍ସା ଆପଣ କହୁଛନ୍ତି, ଯେତେବେଳେ ଆମର ବୈଦ୍ୟମାନେ ଥିଲେ, ଆପଣ ଇତିହାସ ପୃଷ୍ଠା ଅବଲୋକନ କରନ୍ତୁ, ଯେତେବେଳେ ବୈଦ୍ୟମାନେ ଥିଲେ ସେତେବେଳେ ଏଇ ଆୟୁର୍ବେଦ କମ୍ପାନୀ କିଛି ନଥିଲା। ସେ ଡାବର ହେଉ, ବୈଦ୍ୟନାଥ ହେଉ, ଯେତେ ସବୁ କମ୍ପାନୀ ସବୁ, ହିମାଳୟ ହେଉ, ଯେତେ ସବୁ କମ୍ପାନୀ ସବୁ ବାହାରିଲାଣି, ତେବେ ସେ ଆୟୁର୍ବେଦ ନାଁରେ ବାହାରୁଛନ୍ତି। ସେତେବେଳେ ଆପଣ ଦେଶୀୟ ଚିକିତ୍ସା ପଦ୍ଧତିରେ ଆମେ ସେତେବେଳେ ସେମାନେ ଚିକିତ୍ସା କରୁଥିଲେ ଏବଂ ସମୂଳେ ନାଶ କରୁଥିଲେ ପ୍ରତ୍ୟେକ ରୋଗକୁ। ଏମିତି କୌଣସି ରୋଗ ନଥିଲା ଯାହା ଆୟୁର୍ବେଦରେ ଭଲ ହେଉନଥିଲା। ଚରକ ହୁଅନ୍ତୁ, ସୁଶ୍ରୁତ ହୁଅନ୍ତୁ, ବାଗ୍ଭଟ୍ଟ ହୁଅନ୍ତୁ, ଯେତେ ସବୁ ଅଛନ୍ତି ଆମର ଆୟୁର୍ବେଦ ପ୍ରଚାରକମାନେ, ଆୟୁର୍ବେଦ ସ୍ରଷ୍ଟାମାନେ, ସେମାନେ ନିଶ୍ଚିତ ରୂପେ ଚିର ନମସ୍ୟ ହେଇ ଆମର ପାଖରେ ରହିବେ। କିନ୍ତୁ ଯେଉଁ ଆପଣ ଯେଉଁ ଦେଶୀୟ ଚିକିତ୍ସା କଥା କହୁଛନ୍ତି, ଆୟୁର୍ବେଦ ଚିକିତ୍ସା କଥା କହୁଛନ୍ତି, ବର୍ତ୍ତମାନ ଚିକିତ୍ସା, ତାହେଲେ ଏ ଯେଉଁ ଆୟୁର୍ବେଦ ଚିକିତ୍ସା ଏବଂ ଘରୋଇ ଚିକିତ୍ସା ନିଶ୍ଚିତ ରୂପେ ଜଡ଼ିତ, ମାନେ ପରସ୍ପର ଭିତରେ ତାଙ୍କର ସମନ୍ୱୟ ଅଛି। ଏଇ ଏକା କଥା।
ତେବେ ଯେଉଁ ଆମର ଯେଉଁ ମେଡ଼ିସିନ ଗୁଡ଼ା ମିଳୁଛି, ଯେଉଁଟା ଆୟୁର୍ବେଦିକ ସିରପ୍ ହଉ, ଡ୍ରପ୍ ହଉ, ଆପଣ ଯେମିତି କହିଲେ ଯେଉଁ ଚ୍ୟବନପ୍ରାଶ ହଉ, ଏସବୁ ଜିନିଷଟା ୟୁଜ୍ଟା କରିବାଟା କେତେ ଦୂର ଠିକ୍?
ନା, ନିଶ୍ଚିତ ରୂପେ, କିନ୍ତୁ ଆବଶ୍ୟକତା ଅଛି, ତାକୁ ଭଲ ଭାବରେ ଗଭୀର ଭାବରେ ଜ୍ଞାନ ଥିବା ଦରକାର। ଆୟୁର୍ବେଦ ଗୋଟେ ଛୋଟିଆ ଜିନିଷ ନୁହଁ। ଆଜିକାଲି ଅନେକ ଅଛନ୍ତି ଯେଉଁମାନେ ଆୟୁର୍ବେଦ ନାଁରେ ବ୍ୟବସାୟ ବି କଲେଣି। କିନ୍ତୁ ପ୍ରକୃତ କଥା ହେଉଛି ଠିକ୍ ଯେଉଁ କଥା ମୁଁ କହିଲି, ଆପଣ ସେ ତୁଳସୀ କଥାଟା ବି ହେଉ, ତୁଳସୀ ପତ୍ରଟା କେତେବେଳେ ଖାଇବେ, ତୁଳସୀ ପତ୍ର, ମହୁ, ଅଦା ରସ କେତେବେଳେ ଖାଇବେ, କେତେ ପରିମାଣରେ ଖାଇବେ ଏବଂ କେତେ ଦିନ ଖାଇବେ, ଏଇଟାର ଇଏ ଜ୍ଞାନର ଆବଶ୍ୟକତା ଅଛି। ଜ୍ଞାନ ବିନା ଜ୍ଞାନ ଗାରିମାରେ କିଛି ଆପଣ ଆୟୁର୍ବେଦ, ମୁଁ ନିଶ୍ଚିତ ରୂପେ ଏକଥା କହିବି, ଆୟୁର୍ବେଦ ମେଡ଼ିସିନ ଛୋଟିଆ ମେଡ଼ିସିନଟା ବି ନୁହଁ। ଆପଣ ବଡ଼ ଗଭୀର ଜ୍ଞାନ ଥିବା ଦରକାର ଆୟୁର୍ବେଦ ମେଡ଼ିସିନ ଖାଇବା ପାଇଁ। ତା'ର ଅନୁପାନ ଠିକ୍ ରହିବା ଦରକାର, ଆପଣଙ୍କର ଠିକ୍ କେଉଁ ସମୟରେ ଖାଇବେ, ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ, ତା'ର ଗୋଟେ ସ୍ୱତନ୍ତ୍ର ଇଏ ଜାଗା ନେଇଥାଏ ଆୟୁର୍ବେଦ ଔଷଧ ସେବନ ପାଇଁ। ସେଥିପାଇଁ ଏସବୁ ବିଷୟରେ ଜ୍ଞାନର ଆବଶ୍ୟକତା ନିହାତି ଅଛି।
ସେମିତି ସାର୍, ଯଦି ଆମକୁ ଜ୍ୱର ହେବ କି ଦେହ ଟିକେ ଫାଇଁ ଫାଇଁ ଲାଗିବ, ତ ସେ ଟାଇମ୍ରେ ଆମେ କ'ଣ କ'ଣ ଉପଚାର କରିପାରିବା?
ଯଦି ଆପଣଙ୍କର ଜ୍ୱର ହେଉଛି, ଯେ ଯେଉଁ କଥା କହିହେଉଛି, ଯଦି ବଡ଼ିର ଟେମ୍ପରେଚର ହେଉଛି, ତାହେଲେ କିଛି ନାହିଁ। ଆପଣ ସେ ଯେଉଁ କାଢ଼ା କଥା ମୁଁ ଆପଣଙ୍କୁ ସର୍ବପ୍ରଥମେ କହୁଥିଲି, ଯେଉଁ କାଢ଼ା ଆପଣ ଗୋଟେ କପ୍ ନିଅନ୍ତୁ, ସକାଳେ ଗୋଟେ କପ୍ ନିଅନ୍ତୁ, ସନ୍ଧ୍ୟାବେଳେ ଗୋଟେ କପ୍ ନିଅନ୍ତୁ। ଆପଣଙ୍କର ଯେଉଁ ଥଣ୍ଡା ଜନିତ ଯେଉଁ ଜ୍ୱର, ଶରୀରରେ ଉଷ୍ମତା ଦେଖାଦେଇଥାଏ, ଜ୍ୱର ସୃଷ୍ଟି ହୋଇଥାଏ, ସେଥିରୁ ଆପଣ ନିଶ୍ଚିତ ରୂପେ ମାନେ ମୁକ୍ତି ପାଇବେ। ଏବଂ ତା ଦ୍ୱାରା ହେଉଥିବା ମୁଣ୍ଡବିନ୍ଧା ହେଉ, ଶରୀର କସମସ ଲାଗିବା, ଯେଉଁ ବଡି ପେନ୍ ହେବା, ଏସବୁ ନିଶ୍ଚିତ ରୂପେ ଆପଣ ମୁକ୍ତି ପାଇବେ।
ସେ କାଢ଼ା ଦ୍ୱାରା ଏସବୁ?
ନିଶ୍ଚିତ। ଏବଂ ସବୁଠାରୁ ବଡ଼ କଥା ହେଲା, ଯଦି ଆପଣ କଣ୍ଟିନ୍ୟୁଅସଲି ଆପଣଙ୍କୁ ଜ୍ୱର ରହୁଛି, ତାହେଲେ ଆମର ଭଗବାନଙ୍କ ସୃଷ୍ଟିରେ ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି, ଗଙ୍ଗଶିଉଳି ପତ୍ର। ଗଙ୍ଗଶିଉଳି ପତ୍ର, ଏମିତି କୌଣସି ଜ୍ୱର ନାହିଁ, ଏମିତି କୌଣସି ଥଣ୍ଡା ନାହିଁ ଯେଉଁଥିରେ ଗଙ୍ଗଶିଉଳି ପତ୍ର କାମ କରିବନି। ଗଙ୍ଗଶିଉଳି ପତ୍ର ରସ ଆପଣଙ୍କର 2 ଚାମଚ, ମହୁ 1 ଚାମଚ ଏବଂ ଗୋଲମରିଚ ଅଧା, ଯଦି ଆପଣ ତାକୁ ମିକ୍ସ କରିକିରି ତାକୁ ଟିକେ ଉଷୁମ କରିକିରି ଚାଟିକିରି ଖାଇବେ, ତାହେଲେ କଣ୍ଟିନ୍ୟୁଅସଲି 3 ଦିନ ଏବଂ ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ, ନାକର ଦକ୍ଷିଣ ପାର୍ଶ୍ୱରେ ଯେତେବେଳେ ଆପଣଙ୍କ ନିଶ୍ୱାସ ଚାଲିଥିବ, ଯଦି ସେହି ସମୟରେ ଆମର ଆୟୁର୍ବେଦ ଔଷଧ ସେବନ କରିବେ, ନିଶ୍ଚିତ ରୂପେ ସେ ଫଳପ୍ରଦ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ସେ ଯେଉଁ ଗଙ୍ଗଶିଉଳି ପତ୍ର କଥା ଆପଣ କହିଲେ, ତ ସେଇଟା କ'ଣ ମାନେ ବାଟିକି ତାକୁ ଗୋଲମରିଚ ତା ସାଙ୍ଗରେ ବାଟିକି ନା ପାଉଡ଼ର ଲଗେଇ କେମିତି ଏଇଟା?
ବେଳେବେଳେ ଇଏ କଟୁ ଲାଗେ। ଆପଣଙ୍କୁ ବାଟିବେ, ଯଦି ଆପଣ ଗଙ୍ଗଶିଉଳି ପତ୍ର ତାକୁ ବାଟିବେ ଏବଂ ଗୋଲମରିଚକୁ ବାଟିବେ, ମୁଁ ତ କହୁଛି ବାଟିବାର ଆବଶ୍ୟକତା ନାହିଁ। 7ଟି ଗଙ୍ଗଶିଉଳି ପତ୍ର ଆଣନ୍ତୁ, ତାକୁ ଅଧ ଗ୍ଲାସ୍ ପାଣିରେ ତାକୁ ସିଝାନ୍ତୁ। ଯେତେବେଳେ ଅଧ ଗ୍ଲାସ୍ରୁ ଅଧା ରହିବ, ସେଥିରେ ଆପଣ ଗୋଲମରିଚ ଗୁଣ୍ଡ ଏବଂ ମହୁ ମିଶାଇକରି ତାକୁ ପିଇ ଦିଅନ୍ତୁ ଏବଂ ଗୋଟା ରୋଗୀଟି ଆରାମସେ ତାକୁ ପିଇପାରିବ। ହଁ, ତାକୁ ହେଜିଟେଟ୍ ସେ କରିବନି, ଆରାମସେ ପିଇପାରିବ। ଏବଂ ରେଗୁଲାର ଆପଣ ପୁଣି ସନ୍ଧ୍ୟା ସମୟରେ ତାକୁ ପିଇବେ। ଆପଣଙ୍କର ଯେଉଁ ଗଙ୍ଗଶିଉଳି ପତ୍ର ଏବଂ ମହୁ ଗୋଲମରିଚ ଯେଉଁ କଥା କହିଲି, ଆପଣଙ୍କ ସନ୍ଧ୍ୟା ସମୟରେ ପିଇବେ ଗୋଧୂଳି ଲଗ୍ନରେ। ଆଉ ସେଇ ଲଗ୍ନରେ ଯେତେବେଳେ ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ନିଶ୍ୱାସ ଚାଲିଥିବ, ସେତେବେଳେ ଆପଣ ପିଇଲେ ଫଳପ୍ରଦ ହେବ। ଆଉ ଯଦି ଜଣେ ଜଣେ ପ୍ରଶ୍ନ କରେ, ସବୁବେଳେ କ'ଣ ଆଉ ଦକ୍ଷିଣ ପାର୍ଶ୍ୱରେ ନିଶ୍ୱାସ ଚାଲିଥିବ କି? ଯଦି ଆପଣ ବାମ ପଟ ମାଡ଼ି ଟିକେ କିଛି ସମୟ 5 ମିନିଟ୍ ଶୋଇପଡ଼ିଲେ, ତାହେଲେ ଦକ୍ଷିଣ ପାର୍ଶ୍ୱକୁ ଅଟୋମେଟିକାଲି ନିଶ୍ୱାସଟା ଆସିଯିବ।
ସାର୍, ଆପଣ ତ ଶୀତ ଦିନେ ଦେଖା ଦେଉଥିବା ସମସ୍ୟା ଉପରେ ଆମ ସହ ଆଲୋଚନା କଲେ। ତେବେ ଲାଷ୍ଟରେ କିଛି ଟିପ୍ସ ଦେବେ ଶୀତ ଦିନେ କେମିତି କ'ଣ ରହିବା ପାଇଁ ଆମ ଦର୍ଶକମାନଙ୍କୁ?
ନିଶ୍ଚିତ ରୂପେ ଯେଉଁ ସବୁଠାରୁ ବଡ଼ କଥା ବର୍ତ୍ତମାନ ଖାଲି ଆମ ଓଡ଼ିଶାର ନୁହଁ, ଭାରତର ନୁହଁ, ସାରା ବିଶ୍ୱର ବର୍ତ୍ତମାନ ଚିନ୍ତାରେ ପଡ଼ିଛି ଯେଉଁ ବାୟୁ ପ୍ରଦୂଷଣ ପାଇଁ। ବିଶେଷ କରି ଆକ୍ଟିଭ ହେଇଯାଇଥାନ୍ତି ଯେଉଁ ବାୟୁ ପ୍ରଦୂଷଣର ଯେଉଁ ମାତ୍ରା ଆମ ଶୀତଦିନେ ଅଧିକା ହେଇଥାଏ। ମୁଁ ନିଶ୍ଚିତ ରୂପେ କହିବି, ଆମେ ପ୍ରଦୂଷଣରୁ ବଞ୍ଚିବା ପାଇଁ ସର୍ବପ୍ରଥମେ ଚେଷ୍ଟା କରିବା। ଯେତେବେଳେ ଆମେ ବାହାରକୁ ଯାଇଛେ, ଯେଉଁ କଳକାରଖାନା ଏରିଆରେ ଅଞ୍ଚଳରେ ଆମେ ବସବାସ କରୁଛେ, ବିଶେଷ କରି ଏବେ ବି ଗାଁ ଗାଉଁଲିରେ ମଧ୍ୟ ପ୍ରଦୂଷଣ ମାତ୍ରା ଏତେ ବଢ଼ିଗଲାଣି ଯେ ଆମେ ଚେଷ୍ଟା କରିବା ଆମେ ନାକରେ ମାସ୍କ ଦେବା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଶୀତ ଦିନରୁ ରୋଗରୁ ବଞ୍ଚିବା ପାଇଁ ହେଲେ ଆପଣ କିଛି ନହେଲେ ବି ହଳଦୀ ଗୁଡ଼ ରାତିରେ ଥରେ ହେଲେ ସେବନ କରନ୍ତୁ ଏବଂ ବିଶେଷ କରି ଗାଧୋଇ ସାରିଲା ପରେ ଟିକେ ତୁଳସୀ ପତ୍ର ସେବନ କରନ୍ତୁ, 2 3ଟି ତୁଳସୀ ପତ୍ର ସେବନ କରନ୍ତୁ। ପାଣି ପ୍ରଚୁର ପରିମାଣରେ ପିଅନ୍ତୁ, କାରଣ ଶୀତ ଦିନର ପାଣି ଯାହା ଆପଣ ପିଉଛନ୍ତି, ସେତେବେଳେ ଗରମ ଦିନରେ ଆପଣଙ୍କୁ ସେଇଟା କାମ ଦେବ, ଶରୀରରେ ସେଇଟା ଷ୍ଟକ୍ ହେଇ ରହିଥାଏ। ତେବେ ଟିକେ ଉଷୁମ ପାଣିର ବ୍ୟବହାର କରନ୍ତୁ, ଗରମ ପାଣି ନୁହଁ, ଉଷୁମ ପାଣି ଟିକେ ବ୍ୟବହାର କରନ୍ତୁ। ସକାଳେ ଗୋଟେ ଗ୍ଲାସ୍ ଉଷୁମ ପାଣି ଖାଲି ପେଟରେ ପିଅନ୍ତୁ, ରାତିରେ ଶୋଇଲା ବେଳେ ଗୋଟେ ଗ୍ଲାସ୍ ଉଷୁମ ପାଣି ଆପଣ ପିଅନ୍ତୁ। ଏବଂ ସବୁଠାରୁ ପ୍ରକୃତିର ବରଦାନ ହେଉଛି ରସୁଣ। ଯଦି ଆପଣ 2 4 ପାଖୁଡ଼ା ରସୁଣ କଣ୍ଟିନ୍ୟୁଅସଲି ରାତିରେ ରୁଟି ସହିତ ହେଉ କିମ୍ବା ଭାତ ସହିତ ହେଉ ଆପଣ ନେଉଛନ୍ତି, ତାହେଲେ ଇଏ ଶୀତ ଦିନର ହେଉଥିବା ଯେତେ ସବୁ ରୋଗରୁ ଆପଣ ମୁକ୍ତି ପାଇପାରିବେ।
ତେବେ ଧନ୍ୟବାଦ ସାର୍, ଆମ ସହ ଆଲୋଚନାରେ ସାମିଲ ହେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଡାକ୍ତର ଦେବଦତ୍ତ ସାମନ୍ତରାୟ ଆମ ସହ ଥିଲେ ଏବଂ ଥଣ୍ଡା, କାଶ, ଜ୍ୱର, ଶୀତଦିନେ ଯାହା ବି ସମସ୍ୟା ଅଛି ସେସବୁର ଆୟୁର୍ବେଦିକ ଉପଚାର ଆପଣଙ୍କୁ ଜଣାଉଥିଲେ। ତ ଚେଷ୍ଟା କରନ୍ତୁ ସେସବୁ ଜିନିଷ ନିହାତି ଆପଣ ଦୈନନ୍ଦିନ ଜୀବନରେ ସାମିଲ କରିବା ପାଇଁ।